ଅସହ୍ୟ ହେଲା ଅଧ୍ୟାପକଙ୍କ ଦୁର୍ବ୍ୟବହାର। ନ୍ୟାୟ ପାଇବାକୁ ଗୁହାରି କରି ନିରାଶ ହେବା ପରେ ଫକୀରମୋହନ କଲେଜରେ ଛାତ୍ରୀଙ୍କ ଆତ୍ମାହୁତି ଉଦ୍ୟମ। ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି। ଅଭିଯୁକ୍ତ ଅଧ୍ୟାପକ ଓ ପ୍ରିନ୍ସିପାଲକୁ ନିଲମ୍ବନ କଲା ଉଚ୍ଚଶିକ୍ଷା ବିଭାଗ। ଏମ୍ସରେ ମନ୍ତ୍ରୀ ଓ ବିଜେଡି ପ୍ରତିନିଧି ଦଳ। ଦିଲ୍ଲୀରେ ମୋଦିଙ୍କୁ ମୋହନ ଭେଟିବା ପରେ ବଢ଼ିଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ମୋହନ ମାଝୀଙ୍କ ହାତରେ ଥିବା ଫାଇଲ୍ ବଢ଼ାଇଲା ସସ୍ପେନ୍ସ। କେନ୍ଦ୍ରରୁ ସବୁଜ ସଂକେତ ମିଳିଥିବା ସୂଚନା। ମନମୋହନ କହିଲେ, ଖୁବ୍ ଶୀଘ୍ର ହୋଇପାରେ ଘୋଷଣା। ସୁସ୍ଥ ହୋଇ ଓଡ଼ିଶା ଫେରିଲେ ବିଜେଡି ସୁପ୍ରିମୋ। ବିମାନ ବନ୍ଦରରେ ସ୍ୱାଗତ କଲେ ଦଳୀୟ କର୍ମୀ ଓ ନେତା। ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସରେ କର୍ମୀଙ୍କ ଭିଡ଼। ଗ୍ରାଉଣ୍ଡ ଜିରୋକୁ ନବୀନ ଓହ୍ଲାଇବେ କି ନାହିଁ, ତା ଉପରେ ନଜର। ଡ୍ରାଇଭର ମହାସଂଘରେ ଫାଟ। 4 ଦିନ ପରେ ଷ୍ଟିୟରିଂ ଧରିଲେ ବସ୍ ଡ୍ରାଇଭର। ଗାଡ଼ି ଗଡ଼ିବା ପରେ ଯାତ୍ରୀ ଖୁସ୍। ଜିଦ୍ରେ ଅଡ଼ି ବସି ଆନ୍ଦୋଳନ ଚଳାଇଛନ୍ତି ଆଉ ଏକ ଗୋଷ୍ଠୀ। ସଂଘରୁ କାଢ଼ିଦେବାକୁ ଖୋଲା ଧମକ ଦେଲେ ସଭାପତି ପ୍ରଶାନ୍ତ ମେଣ୍ଡୁଳି। ଲୋକଙ୍କ ସରକାରରେ ଧନ୍ଦି ହେଉଛନ୍ତି ଲୋକେ। ମାଳମାଳ ଯୋଜନା ସତ୍ତ୍ୱେ ଦିବ୍ୟାଙ୍ଗଙ୍କୁ ମିଳୁନି ଭତ୍ତା। କେୱାଇସି ଆଳରେ ଚାଉଳ କାଟିଦେଇଛି ପ୍ରଶାସନ। ଗୁହାରି କରି ନୟାନ୍ତ ଆଶାୟୀ ଓ ହିତାଧିକାରୀ। ବ୍ୟବସ୍ଥା ବାହାନାରେ ଶୁଣୁନାହାନ୍ତି ବାବୁ। ପୁରୀ ଡେଲାଙ୍ଗ ଅଞ୍ଚଳରେ ବାର୍ଡ ଫ୍ଲୁ ଚିହ୍ନଟ ପରେ ବଢ଼ିଲା ଭୟ। ଅନ୍ୟ ଅଞ୍ଚଳକୁ ବ୍ୟାପିବା ଆଶଙ୍କା ପରେ ରୋକିବାକୁ ପ୍ରଶାସନର ଉଦ୍ୟମ। ଆରମ୍ଭ ହେଲା କୁକୁଡ଼ା ମରା ଅଭିଯାନ। ଫାର୍ମରେ ପହଞ୍ଚି ସଂକ୍ରମିତ କୁକୁଡ଼ା ମାରୁଛନ୍ତି ରାପିଡ୍ ରେସ୍ପନ୍ସ ଟିମ୍। ଏବଂ ଇଂଲଣ୍ଡ ବିପକ୍ଷ ଲର୍ଡସ ଟେଷ୍ଟରେ ପୁଣି ରାହୁଲଙ୍କର ଦମଦାର ଶତକ। 177 ବଲ୍ରେ 100 ରନ୍ କରି ଆଉଟ୍। ଦୁଃଖ ଦେଲା ପନ୍ତଙ୍କ ରନ୍ ଆଉଟ୍।